ବିଜେଡି ନେତାଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଅଭିଯୋଗ। କାର୍ ଧକ୍କାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। କେ ନୂଆଗାଁ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଚିକିଟି ଏସ୍ଡିପିଓ। ଲଳିତ ମୋହନଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ ଖମାରୀ ଗାଁର ରାମକୃଷ୍ଣ ମିଶ୍ରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ତାଙ୍କୁ କାର୍ ଚଢ଼ାଇ ହତ୍ୟା କରାଗଲା? ହତ୍ୟା ପଛରେ ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ନା ଅନ୍ୟ କୌଣସି କାରଣ ରହିଛି? ଗତକାଲି ବୁଲେଟ୍ ଗାଡ଼ିରେ ନିଜ ଗାଁ ଖମାରୀକୁ ଯାଉଥିବା ବେଳେ ଲଳିତ ମୋହନଙ୍କୁ ଧକ୍କା ଦେଇଥିଲା କାର୍। ଗୁରୁତର ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣା ପରେ କାର୍ ଚାଳକ ଫେରାର ହୋଇଯାଇଛି। ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ସବିଶେଷ ସୂଚନା କ'ଣ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଏବଂ ପୋଲିସ କିଭଳି ଭାବରେ ତଦନ୍ତକୁ ଆଗକୁ ବଢ଼େଇଛି?
ନିଶ୍ଚିତ ଭାବେ ଦୀପ୍ତି, ଆମେ ଯଦି କହିବା ଏଭଳି ଅଭାବନୀୟ ଘଟଣା ମଧ୍ୟ ଘଟିଛି ଗତକାଲି ରାତିରେ। ଯାହା ସୂଚନା ରହିଛି ଯେ ଲଳିତ ମୋହନ ମହାପାତ୍ର ଶଙ୍କର ଖାଳିରୁ ଖମାରିଗାଁ ମଝିରେ ରାମକୃଷ୍ଣ ମହାପାତ୍ର ମିଶ୍ରଙ୍କ ସହିତ ତାଙ୍କର ଗୋଟେ ଝଗଡା ହେଇଥିଲା ଏବଂ ଝଗଡା ପରେ ଉଭୟ ମଧ୍ୟ କିଛି କଥା କଟାକଟି ହେଇଥିଲେ। ଏହାପରେ ଯାହା ତାଙ୍କର ଅଭିଯୋଗ ରହିଛି ପରିବାର ବର୍ଗଙ୍କର ଯେ ତାଙ୍କୁ ହଠାତ୍ ଯୋଉ ରହିଛି ରାମକୃଷ୍ଣ ମିଶ୍ର ତାକୁ କାର ଧକ୍କା ଦେଇଥିଲା। ଏହି ସମୟରେ ସେ ବୁଲେଟରେ ଯାଉଥିଲେ ମୋହନ ମହାପାତ୍ର ଏବଂ ଏହା ପରେ ପରେ ତାଙ୍କର ଅତି ମୁମୂର୍ଷୁ ଅବସ୍ଥାରେ ସେ ପଡିଯାଇଥିଲେ ଏବଂ ପଡିଯିବା ପରେ ତାଙ୍କୁ ଏ ଯୋଉ ବ୍ରହ୍ମ ଯୋଉ ଦିଗପହଣ୍ଡି ମେଡିକାଲକୁ ରାମକୃଷ୍ଣ ନିଜେ ହିଁ ଆଣିଥିଲେ। ଏବଂ ଏହାପରେ ଯେତେବେଳେ ଖବର ପାଇଥିଲେ ଯେ ଲୋକମାନେ ଯେ ରାମକୃଷ୍ଣ ମିଶ୍ର ସେଠି ମେଡିକାଲରେ ରଖିଦେଇ ସେ ଯୋଉ କାରରେ ଆଣିଥିଲେ ସେ କାରଟିକୁ ସେ ନେଇଯାଇଥିଲେ। ଏହାପରେ ଲୋକଙ୍କ ଭିତରେ ଧୀରେ ଧୀରେ ଗହଳି ମଧ୍ୟ ଲାଗିଥିଲା ଏବଂ ଯାହା ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ଗତକାଲି ରାତି ତମାମ ସେଇ ଯୋଉ ଲୋକମାନେ ଦିଗପହଣ୍ଡି ମେଡିକାଲରେ ମଧ୍ୟ ଭିଡ଼ ଜମେଇଥିଲେ ଏବଂ ଲଳିତ ମୋହନ ମହାପାତ୍ର ଜଣେ ବରିଷ୍ଠ ନେତା ଥିଲେ ବିଜେଡିର ଏବଂ ଦୀର୍ଘ ବର୍ଷ ଧରି ବିଜେଡିରେ ମଧ୍ୟ କାମ କରିଥିଲେ। ତେବେ ଯାହା ତାଙ୍କର ପରିବାର ଲୋକଙ୍କର ମଧ୍ୟ ଅଭିଯୋଗ ରହିଛି, ତାଙ୍କୁ ଏ ଯୋଉ ହତ୍ୟା କରିବା ପାଇଁ କିଛି ଲୋକ ସୁପାରି ଦେଇଛନ୍ତି ଏବଂ ଯାହାକି ବର୍ତ୍ତମାନ ଏହା ଗୋଟେ ତଦନ୍ତର ବିଷୟ ହେଇଛି। ଆମେ କିଛି ସମୟ ଚିକିଟି ଏସଡିପିଓ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ ଏବଂ ସେ ମଧ୍ୟ କହୁଥିଲେ ଯେ ଚିକିଟି ଏସଡିପିଓଙ୍କ କହିବା କଥା ହଉଛି ତାଙ୍କର ପରିବାର ବର୍ଗ ଯେଉଁ ହତ୍ୟା ଏଫଆଇଆର ଦେଇଛନ୍ତି ରାମକୃଷ୍ଣ ମିଶ୍ରଙ୍କ ନାଁରେ ଦେଇଛନ୍ତି ଏବଂ ଯାହାରି ଫଳରେ ରାମକୃଷ୍ଣ ମିଶ୍ରଙ୍କ ନାଁରେ ହତ୍ୟା ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଏଇ ବର୍ତ୍ତମାନ ପୋଲିସ ମଧ୍ୟ ଏକ ଟିମ୍ ଗଠନ କରିଛି ତାକୁ ଧରିବା ପାଇଁ। ତେଣୁ ଏଇ ଘଟଣା ପରେ ଯେହେତୁ ଯୋଉ ଲଳିତ ମୋହନ ମହାପାତ୍ର ଜଣେ ବିଜେଡିର ଜଣେ ବିଶିଷ୍ଟ ନେତା ଥିଲେ, ତେଣୁ ତାଙ୍କର ହତ୍ୟା ପରେ ନିଶ୍ଚିତ ରୂପେ ଏହି ଅଞ୍ଚଳରେ
ବିଲକୁଲ ଇଏ କାରଣ କଣ ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜନୈତିକ ନା ବ୍ୟକ୍ତିଗତ କାରଣ ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।